ରାଜ୍ୟରେ ବିଦ୍ୟୁତ୍ କାଟ ହେଉନଥିବା ନେଇ ବାରମ୍ବାର ସଫେଇ ଦେଉଛନ୍ତି ଶକ୍ତିମନ୍ତ୍ରୀ। କିନ୍ତୁ ଅଘୋଷିତ ବିଦ୍ୟୁତ୍ କାଟର ଅସଲ କଥା ପଦାରେ ପଡ଼ିଛି। ମଞ୍ଚରେ ଖୋଦ୍ ଶକ୍ତିମନ୍ତ୍ରୀ ଥିବାବେଳେ ଚାଲିଗଲା ବିଜୁଳି। କିଛି ସମୟ ପାଇଁ ଗରମ ଗୁଳୁଗୁଳିରେ ବସିଲେ ମନ୍ତ୍ରୀ। ବାହାନଗାରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହେଉଥିବା ସଭା ଆରମ୍ଭରେ ଏପରି ଘଟଣା ଘଟିଛି। ସଭାରେ ଉପସ୍ଥିତ ଥିଲେ ଶକ୍ତିମନ୍ତ୍ରୀ। ଏପରି ଘଟଣା ପରେ ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଦ୍ୟୁତ୍ କାଟ ହେବା ପରେ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିଭିନ୍ନ ସମୟରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ବିନା କାଳବୈଶାଖୀ କିମ୍ବା ବର୍ଷା ନହେଲେ ବିଜୁଳି କାଟ ହୁଏ ନାହିଁ। କିନ୍ତୁ ଏହି ଘଟଣା ଅସଲ ଚେହେରା ପଦାରେ ପକାଇ ଦେଇଛି। ସେପଟେ ରାଜ୍ୟରେ ବିଦ୍ୟୁତ୍ କାଟ ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ଶକ୍ତି ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ର କଂଗ୍ରେସ। ଗ୍ରୀଷ୍ମ ପ୍ରବାହ ବେଳେ ବାରମ୍ବାର ବିଦ୍ୟୁତ୍ କାଟ ହେବାକୁ ନେଇ ପ୍ରଶ୍ନରେ ବିଦ୍ୟୁତ୍ କାଟ ହେଉନି, ବରଂ ପାୱାର କଟ୍ ହେଉଛି ବୋଲି କହିଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ତେବେ ଭିତ୍ତିଭୂମି ଦୁର୍ବଳ ହେଉଛି ବୋଲି ଶକ୍ତିମନ୍ତ୍ରୀ ସ୍ୱୀକାର କରିଥିଲେ। Bureau report, Tirthakshetra live.